ପୋଲିସର ବର୍ଦ୍ଦି ପିନ୍ଧି ସାଜିଥିଲେ ରକ୍ଷକ। ରସିକିଆ ପୋଲିସ ବାବୁଙ୍କ ଲଭ୍ ସେକ୍ସ ଧୋକା। ଶାରୀରିକ ସମ୍ପର୍କ ରଖି ପୋଲିସ ବାବୁ ନେଉଥିଲେ ଦେହ ସୁଖ।
ବିଶ୍ୱାସ ଦେଲା ଭଳିଆ କଥା ହେଲେ ସିନା ମୁଁ ରହିବି। ନା ନା, ମୁଁ ସେସବୁ ଆଉ କିଛି କରିପାରିବିନି, ତୁ ଅଲଗା ଜାଗାରେ ଦେଖି ବାହାରେ।
ଦୁଇ ଦୁଇ ଥର କରିଛି ପ୍ରେଗନେଣ୍ଟ।
ତାପରେ କଥାବାର୍ତ୍ତା ହେଲା, ତାପରେ ଆମର ଭଲ ପାଇବା ଷ୍ଟାର୍ଟ ହେଇଗଲା। ତାପରେ ସିଏ ଏମିତି ବୁଲିବା ପାଇଁ ନେଇଯିବେ, ମୋତେ କହିବେ ଚାଲନା ଟିକେ ଲଞ୍ଚ ଯିବା।
ବିବାହ କରି ପୋଲିସ ଚାକିରି ପାଇଁ ଭୁଲିଗଲା ସବୁ ପ୍ରେମ। ହଁ ଦର୍ଶକ ବନ୍ଧୁ, ପୋଲିସର ବର୍ଦ୍ଦିରେ ପୁଣି ଲାଗିଲା କଳା ଦାଗ। ରସିକିଆ ପୋଲିସ ବାବୁଙ୍କର ଲଭ୍ ସେକ୍ସ ଧୋକା। ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଲେ। ଶାରୀରିକ ସମ୍ପର୍କ ରଖି ଦୁଇ ଦୁଇ ଥର ପ୍ରେଗନେଣ୍ଟ ବି କଲା। ଏହାପରେ ପୋଲିସ ଚାକିରି ପାଇ ସବୁକିଛି ଭୁଲିଗଲେ ରସିକିଆ ପୋଲିସ ଏସ୍ଆଇ। ଶାରୀରିକ ସମ୍ପର୍କ ରଖି ଠକିଦେଲେ ପୋଲିସ ବାବୁ। ଚାକିରି ପୂର୍ବରୁ ସବୁକିଛି ଠିକ୍ଠାକ୍ ଥିଲା। ପ୍ରେମ କରି ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ହେଲେ ଚାକିରି ପାଇବା ପରେ ସବୁକିଛି ଭୁଲିଗଲେ ରସିକିଆ ଏସ୍ଆଇ ବାବୁ। ପୀଡ଼ିତା ଜଣକ ସାଂସଦଙ୍କ ନିକଟରେ ଅଭିଯୋଗ ପରେ ବନ୍ଧା ହୋଇଛନ୍ତି ଏସ୍ଆଇ ବିଜୟ ସାହୁ। ଯାହା ଉପରେ ଭରସା କରି ବେଶ କିଛି ଆଗେଇ ଯାଇଥିଲା, ସେ ହିଁ ତାଙ୍କୁ ଧୋକା ଦେଲା।
ତ ସେ ପ୍ରଭାସ କୁମାର ସାହୁ ଥ୍ରୋରେ ମୁଁ ବିଜୟ କୁମାର ସାହୁକୁ ଚିହ୍ନିଲି। ତାପରେ କଥାବାର୍ତ୍ତା ହେଲା, ତାପରେ ଆମର ଭଲ ପାଇବା ଷ୍ଟାର୍ଟ ହେଇଗଲା। ତାପରେ ସିଏ ଏମିତି ବୁଲିବା ପାଇଁ ନେଇଯିବେ, ମୋତେ କହିବେ ଚାଲନା ଟିକେ ଲଞ୍ଚ ଯିବା। ବୁଲି ବୁଲାଇ ପଳେଇ ଆସିଲେ, ଲଞ୍ଚ ଯାଉନଥିଲେ। 2000 ମାନେ 14/2/2021ରେ ଭ୍ୟାଲେଣ୍ଟାଇନ୍ ଡେରେ ୱିଶ୍ କରିବା ନିମନ୍ତେ ମୋତେ ଇଡ଼ିକୋ ଛକକୁ ଡାକିଦେଲେ।
ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗାଁରୁ। ତେବେ ରସିକିଆ ପୋଲିସ ବାବୁ କେମିତି ପ୍ରେମ କରିଥିଲେ ଆଉ କିପରି ଶାରୀରିକ ସମ୍ପର୍କ ରଖି ଧୋକା ଦେଲେ, ସେ ବିଷୟରେ ଜାଣିଲେ ଆପଣମାନେ ମଧ୍ୟ ମୁଣ୍ଡରେ ହାତ ଦେବେ। 2017ରେ ଯୁବତୀ ଜଣକ ବାଲିଆପାଳ ଶାରୀରିକ ଶିକ୍ଷା ବିଦ୍ୟାଳୟରେ ବିପିଡି ପାଠ ପଢ଼ାଉଥିଲେ। ସେହି ସମୟରେ ବଡ଼ ତଳପଦା ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ବିଜୟ କୁମାର ସାହୁ ସବ୍ ଇନ୍ସପେକ୍ଟର ଟ୍ରେନିଂ ନେଉଥିଲେ। ଉଭୟଙ୍କ ମଧ୍ୟରେ ସେଠାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଧୀରେ ଧୀରେ ପ୍ରେମ ସମ୍ପର୍କରୁ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ। ପ୍ରେମ ଆଗକୁ ବଢ଼ିବା ପରେ କଥା ବିବାହକୁ ମଧ୍ୟ ଯାଇଥିଲା। ଏହାପରେ ଉଭୟ ମନ୍ଦିରରେ ବିବାହ କରିବା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଆଉ ଚାକିରି ହେବା ପରେ ସ୍ତ୍ରୀ ହୋଇ ଘରକୁ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଚାକିରି ପାଇବା ପରେ ସବୁକିଛି ଭୁଲିଗଲେ ପୋଲିସ ଏସ୍ଆଇ ବାବୁ।
ବିଶ୍ୱାସ ଦେଲା ଭଳିଆ କଥା ହେଲେ ସିନା ମୁଁ ରହିମି। ନା ନା, ମୁଁ ସେସବୁ ଆଉ କିଛି କରିପାରିବିନି, ତୁ ଅଲଗା ଜାଗାରେ ଦେଖି ବାହାରେ। ତାପରେ ତାଙ୍କୁ ମୁଁ କହିଲି ଠିକ୍ ଅଛି, ତୁମେ ଚାକିରି ପାଇଲାକୁ ମୋତେ ଆଜି ଆଭଏଡ଼ କରୁଛ ତ, ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ଗାଁକୁ ଯିମି, ସେଇଠି ହେଉଛି କଥା ପକେଇବି। ତାଙ୍କ ଗାଁକୁ ଯାଇଥିଲି, ମୁଖିଆ 3 ଜଣ ଲୋକକୁ କହିନି, ସେମାନେ ବୁଝିଲେ। ବୁଝିଲା ପରେ ସେ କେସ୍ ଝିଅ ଡରରେ କରିଦେବ ବୋଲିକି କହିଲେ କି ଯେ ହଁ, ଆମେ ସେଠି ବାହାଘର କରିବା ରାଜି ଅଛି। ତାପରେ ଆମେ କହିଲେ ଯେମିତି ସ୍ୱୀକୃତି ହୁଏ, ମାନେ ଲୋକ ଆସିବେ, ଭୋଜି ଭାତ, ନନା ଆସିବେ, ଆଉ ଲେଖା ପଢ଼ି ହେବ, ସ୍ୱୀକୃତି ହେଇ ତାପରେ ବାହାଘର ଡେଟ୍ ଫିକ୍ସ ହେବ।
ଏମିତିକି ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ବାବୁ ତାଙ୍କୁ ଦୁଇ ଦୁଇ ଥର ଗର୍ଭବତୀ କରିବା ସହ ଗର୍ଭପାତ କରାଇଥିଲେ। ଆଉ ମଥାରେ ସିନ୍ଦୁର ଦେଇ ସ୍ତ୍ରୀ କରିବାକୁ କହି ଦେହ ସୁଖ ନେଲା ପରେ ଚାକିରି ପାଇବା ପରେ ସବୁକିଛି ଭୁଲିଗଲେ। ଯେଉଁ ପ୍ରେମ ମିଠା ଲାଗୁଥିଲା, ତାହା ଚାକିରି ପାଇବା ପରେ ପିତା ଲାଗିବା ଆରମ୍ଭ ହୋଇଥିଲା। ମିଠା ପ୍ରେମ ପିତା ହେବା ପରେ ସବୁକିଛି ଭୁଲି ଯାଇଛନ୍ତି ପୋଲିସ ବାବୁ। ତେଣୁ ପୀଡ଼ିତା ପ୍ରଥମେ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ନିରୂପାୟ ହୋଇ ଯୁବତୀ ଜଣକ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣାଇଥିଲେ। ଏହାପରେ ଗିରଫ ହୋଇଛି ଧୋକାବାଜ ପ୍ରେମିକ ବିଜୟ ସାହୁ, ଯିଏକି ଜଣେ ପୋଲିସ ଏସ୍ଆଇ। ଯାହା ଉପରେ ଭରସା କରିଥିଲେ, ସେ ହିଁ ତାଙ୍କୁ ପ୍ରେମର ପ୍ରତାରଣା ଦେଇ ଧୋକା ଦେଲା। ମାତ୍ର ପୋଲିସ ଚାକିରି ପାଇବା ପରେ ପ୍ରେମ ପ୍ରତାରଣାର ଶିକାର ହୋଇଛନ୍ତି ଯୁବତୀ ଜଣକ। 4 ମାସ ପରେ ବାଲିଆପାଳ ପୋଲିସ ପୋଲିସ ଏସ୍ଆଇ ବାବୁ ବିଜୟ ସାହୁଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।